ତ ଦେଖୁଛି ସବୁବେଳେ ତମେ ଠାକୁରଙ୍କର ମୁଠି ଚାଉଳ ଆଦାୟ କରୁଛ ଆଉ।
ଆଉ କ'ଣ କରିମି ଏବେ?
ଭଲ ହେଲା, ଗୋଟେ ଠାକୁରଙ୍କର ସେବା କରୁଛ ଆଉ।
ଆଉ ଯେତିକି ପାରୁଛି ସେତିକି କରୁଛୁ ଆଉ ଏଇ ଗାଁଟାକୁ ଆଉ।
ତମ କେତେ ବର୍ଷ ହେଲାଣି?
ମୋତେ ହେଲାଣି ବା 65 ହେଇଛି।
ହଉ, ଗୋଟେ ଚାଲିଛି ଆଉ, ମୁଠି ଚାଉଳ ସେବା ଗୋଟେ ଚାଲିଛି ଆଉ।
ଚାଲିଛି।
ଏ ପରମ୍ପରା ତ ମାନେ ସମସ୍ତେ ଭୁଲିଗଲେଣି, ବନ୍ଦ ହେଇଯାଇଛି। ଯାହା ହଉ, ଗୋଟେ ତମେ ଚଲେଇକି ରଖିଛ। ମୁଠି ଚାଉଳ ସବୁ ଘର ଦଉଛନ୍ତି ନା କିଛି ଲୋକ ଦଉଛନ୍ତି?
ନା।
ସମସ୍ତେ?
ଆମେ ଏଇ କେତେ ଘର ଦଉଛନ୍ତି।
କେତେ ଘର, ଅଳ୍ପ କେତେ ଘର। ହଉ, ଗୋଟେ ଚାଲିଛି ଆଉ, ସେ ପରମ୍ପରା ଗୋଟେ ଚାଲିଛି ତ ଆଉ।
ଚାଲିଥାଉ ସେଇଭଳିଆ।
ହଉ, ତମର ଏଟା ଭିଡ଼ିଓ କରିଦେବା, ଆଜି ଫେସବୁକରେ ଦେଇଦେବା।
ଯାହା କହିଲୁଣି ଆଉ ରଖିଦବ।
ବୁଲା ଦାଦାଙ୍କର ସେବା ଆଉ ଏଟା ଗୋଟେ ମହତ କାମ। ତମ ବିଲ ବାଡ଼ ମାନେ ବାଡ଼ି ଚାଷ କାମ। ହଁ, ଆସ ଆସ ଆସ। ହଁ, ଆଉ ଜଣେ ଆସିଲେ।
ନା, ଖାଇବାରୁ କଣ ପାଇବା?
ବୁଢୀ ତତେ ମାରିବ।
ଆଉ ମାରିବ।
ଏଇ ସବୁ ରେକର୍ଡିଂ ହଉଛି, ସବୁ ଫେସବୁକରେ ଛାଡ଼ିଦେବି।
ଛାଡ଼ିଦେବେ।
ତମ ଠାକୁରଙ୍କର ଯୋଉ ସେବା କରୁଛ, ମତେ ଭାରି ଖୁସି ଲାଗୁଛି। ମାସକୁ ଥରେ ଯୋଉ ମୁଠି ଚାଉଳଟା କଲେକ୍ସନ କରୁଛ, ଏ ପରମ୍ପରାଟାକୁ ବଞ୍ଚେଇ ରଖିଛ, ମତେ ଭାରି ଖୁସି ଲାଗୁଛି।
ସବୁ କାମ ସେଥିରେ ହବ ନା।
ଇଏ ପୁଅ ତାର ରେକର୍ଡିଂ କରିଦେଲାଣି।